ଶୀତ ସରିଆସିଛି, ବର୍ତ୍ତମାନ ଗ୍ରୀଷ୍ମ ଋତୁ ଆରମ୍ଭ ହେବାକୁ ଗଲାଣି, କିନ୍ତୁ ତା ପୂର୍ବରୁ ଜଳ ସଙ୍କଟ ଦେଖାଯାଇଛି। ତେଣୁ ଇଏ ହେଉଛି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଶଙ୍କୁଲେଇ ଗାଁରେ ଆମେ ପହଞ୍ଚିଛୁ ଏବଂ ଗାଁରେ ପାନୀୟ ଜଳର ସମସ୍ୟା ଲାଗି ରହିଛି। ଆଜିର ସମସ୍ୟା ନୁହଁ, ଇଏ ଦୀର୍ଘ ବର୍ଷ ବର୍ଷର ସମସ୍ୟା ଯାହା ଗ୍ରାମବାସୀ କହୁଛନ୍ତି। ଏବଂ ଏଠିକାର ଯେଉଁ ପାଣି ସମସ୍ୟା ଦେଖନ୍ତୁ, ଅଧ ପାନ୍ତରେ ଭାବେ କେମିତି ପାଇପ୍ ଲାଇନ୍ କାମ ହୋଇଛି, ନଳକୂଅ ଥିଲେ ମଧ୍ୟ ସେଗୁଡ଼ାକ ଅକାମୀ ହେଇକି ପଡ଼ିଛି ଏବଂ ଷ୍ଟାଣ୍ଡ ପୋଷ୍ଟ ସବୁ ଭାଙ୍ଗି ରୁଜି ଗଲାଣି। ପାଣି ପାଇଁ ଏଠି ନାହିଁ ନଥିବା ହନ୍ତସନ୍ତ ହେଉଛନ୍ତି। ତେଣୁ ଆମ ପାଖରେ ସେ ଗ୍ରାମବାସୀ ଅଛନ୍ତି, ସିଧାସଳଖ ତାଙ୍କ ସହିତ ଆମେ କଥା ହେବା। ଆଜ୍ଞା, କ'ଣ କହିବେ, ଗାଁରେ ପାଣି ସମସ୍ୟା ଲାଗି ରହିଛି ଏବଂ ପାଣି ସମସ୍ୟାକୁ ନେଇକି ଆପଣ କ'ଣ କହିବେ?
ପାଣି ସମସ୍ୟାକୁ ନେଇକି ଆଜ୍ଞା, 8 ବର୍ଷ ହେଲା ଆମର ଏଇଟା ନଳକୂଅ ଆସିକି ନଳକୂଅର ପାଣି ଟେଷ୍ଟ କରିକି ନେଇଥିଲେ, ନଳକୂଅରେ ଛକି ପକେଇ ଯାଇଥିଲେ। ଆମର ଏଇନେ ପ୍ରାୟ ହେଲାନ ଆଜିକି 8 ବର୍ଷ ହେଲା ଲୋକମାନେ ମିନିମମ୍ 50-60 ଲୋକ ମରିସାରିଲେନ କିଡ଼ନୀ ପେସେଣ୍ଟରେ। ଏବେ ବି ଯଦି ଇନକ୍ୱାରି କରିବେ ବୋଲେ 60-70 ଲୋକ କିଡ଼ନୀରେ ପୀଡ଼ିତ ହେଇକି ଅଛନ୍ତି। ଆର୍ 8 ବର୍ଷ ହେଲାନ ନଳକୂଅଟା ସବୁ ଖରାପ ହେଇକି ପଡ଼ିଥିଲା, ନାଲିଗାର ପଡ଼ିଥିଲା। ଏବେ ବି ସେ ଆର୍ ପାଣିର ସୁବିଧା, ଟାଙ୍କି ସୁବିଧା କିଛି ନାହିଁ କି ପାଣିର କିଛି ସୁବିଧା। ପାଇପ୍ ଲାଇନ୍ ଯେନ୍ ହେଇଯିବି, ପାଇପ୍ ଲାଇନ୍ କିଛି ଦିନ ଚାଲିଲେ କିଛି ଦିନ ବନ୍ଦ ହେଇକି ପଡ଼ି ରହୁଛି। ଲୋକମାନେ ଏଇ ହନ୍ତସନ୍ତ। ଏବେ ବି ସେ ଛକି ମରା କୂଅରୁ ବି ପାଣି ପିଇବାକୁ ଲୋକ ବାଧ୍ୟ ହେଉଛନ୍ତି।
ପାଣି ସମସ୍ୟା ନେଇ କେବେ ଉଚ୍ଚପଦସ୍ଥ ଅଧିକାରୀ କିମ୍ବା ସ୍ଥାନୀୟ ଜନପ୍ରତିନିଧି ହଉ, କାହାକୁ କେବେ ଗୁହାରି କରିଛନ୍ତି ପାଣି ସମସ୍ୟା ନେଇ?
ପାଣି ସମସ୍ୟା ନେଇକି ଆମେ କଲେକ୍ଟରଙ୍କୁ ଜଣା, ଜିଲ୍ଲାପାଳଙ୍କୁ ବି ଆମେ ଜଣେଇଥିଲୁ। ଆଜି ବି ଗ୍ରିଭେନ୍ସରେ ଆମର ଶଙ୍କୁଲିରେ ଆଜି ବି ଗ୍ରିଭେନ୍ସରେ ଜଣା ହେଇଛି।
କ'ଣ କହିଲେ ଜିଲ୍ଲାପାଳ?
ଜିଲ୍ଲାପାଳ କହିଲେ ଠିକ୍ ତାକୁ ସୁଧରାଯିବ କହିଲେ, ଆଉ କିଛି କହିଲେ।
ତାହେଲେ ଯୋଉ ଆଶା ଦୀର୍ଘ ବର୍ଷ ହେଲା ଏମିତି ଅଧପାନ୍ତରା ପଡ଼ି ରହିଛି, ଆଜିର ଯୋଉ ଭରସା ଦେଲେ, କେମିତି ଭରସା ପାଇଲେ ତ?
ନାଇଁ, ଆମର ସରକାରଙ୍କ ଉପରେ ଭରସା ଥିଲା। 8 ବର୍ଷ ହେଲା ଆମର ଏମିତି ହନ୍ତସନ୍ତ ହେଉଛନ୍ତି। ସରକାର ଆସିକି ପାଣିକି ଚେକ୍ କରିବା ପରେ ଯଦି ପାଣି ଖରାପ ପାଣି ବୋଲି କହିଲେ, ସେ ପାଣିଟା ଦୋସରା ବ୍ୟବସ୍ଥା କରିବା କଥା ଶଙ୍କୁଲି ଗାଁ ଲାଗି। କାହିଁ ତାର ବ୍ୟବସ୍ଥା, ପାଣି ଟାଙ୍କିର ବ୍ୟବସ୍ଥା ନାହିଁ କି ପାଣିର କୌଣସି ଶୁଦ୍ଧ ପାଣି ଦେବା ପାଇଁ ବ୍ୟବସ୍ଥା ନାହିଁ। ଆଜି ଆମେ ଆପ୍ଲାଏ କରୁଛୁ ଗୋଟେ ଆକ୍ୱାଗାର୍ଡ଼ର ଭଲ ବଡ଼ ଧରଣର ଗୋଟେ ଦେଲେ ଲୋକ ଆକ୍ୱାଗାର୍ଡ଼ ପାଣି ପିଇକି ହେଲେ ଜୀବନଟା ବଞ୍ଚେଇ ପାରିବେ। ଲୋକ ଯାଇକି ନାଳରୁ ବି ପାଣି ବୋତଲ ସକାଳୁ ଧରିକି ଯାଉଛ, ପାଣି ନାଳରୁ ଧରିକି ଯାଉଛ, ନାଳ ପାଣି ପିଇକି ବଞ୍ଚିବା ଲାଗି ଚେଷ୍ଟା କରୁଛୁ।
ପୂର୍ବ ସରକାର ଅମଳରେ ନିକଟସ୍ଥ 3-4 କିଲୋମିଟର ଦୂରରେ ମେଗା ପଏଣ୍ଟ କାମ ଚାଲିଛି ଏବଂ ସେଇ କାମ ଶୀଘ୍ର ହେବା କଥା, କିନ୍ତୁ ଆଜି ଅସମ୍ପୂର୍ଣ୍ଣ ଭାବେ ଧୀର ମନ୍ଥର ଗତିରେ ଚାଲିଛି। ବର୍ତ୍ତମାନ ସରକାର ଆସିଲା ପରେ ସେ କାର୍ଯ୍ୟ ତ୍ୱରାନ୍ୱିତ ହେବ ଏବଂ ଆଶା ଅଛି ପାଣି ପାଇବେ ବୋଲି?
ଆଶା ହବ ନ ହବ ତ ସେଟା କହିପାରିବୁନି ଆଜ୍ଞା। କାହିଁ ଆମକୁ ଆଶା ହିଁ ପାଉନାହିଁ। ଆଜି ହେଇଗଲାନ ଏତିକି ମାସ, କିଛି ଜଣା ପଡ଼ୁନାହିଁ। ଏବେ ବି ତ 6-7 ମାସ ବିତିଗଲାଣି ସରକାରର, ଆଜି ବି କିଛି ଜଣା ପଡ଼ିନାହିଁ। ଯଦି ଆକୁ ସରକାର କରିବେ ତ କହି ନାହିଁ ହୁଏ, କରିବି ପାରନ୍।
ଅନ୍ୟପଟେ ଶୁଣୁଥିଲେ କେମିତି ବର୍ଷ ବର୍ଷ ଧରି କେମିତି ତାଙ୍କ ପାଣି ସମସ୍ୟା ନେଇ ସେମାନେ ସମସ୍ୟା ଭୋଗୁଛନ୍ତି। ମା, କୋଉଠୁ ପାଣି ଆଣୁଛନ୍ତି ବର୍ତ୍ତମାନ ଏବେ ରୋଷେଇ କରିବା ପାଇଁ, କେମିତି ଚଳୁଛନ୍ତି?
ଆଉ ଯିଏ ଯୁଆଡ଼ୁ ଆଣିକି ଖାଉଛନ୍, ସେଟା ରିଜେକ୍ଟ ହେଲା କୁହ ହେଲା। ହଁ, ଇଆଡ଼ୁ ସିଆଡ଼ୁ ଆଣିକି ଖାଉଛନ୍, କିଏ କିଣିକି ଖାଉଛ, ଯାହାର ପଇସା ଥିବା କିଣିକି ଖାଇଲେ, ଯାହା ନାହିଁ ସେନ ନ କହିଲା ଖାଉଛୁ, ମଲେ ମରମୁ ବୋଲିକି ବୋଲୁଛୁ। ଆଉ କାହାକୁ କହିମୁ? ଧନ ଥିଲେ ତ ଆମେ କିଣିକି ଖାଇମୁ। ଆଁ।
ଅନ୍ୟପଟେ ମା, ଆପଣମାନେ କେମିତି ପାଣି ଆଣୁଛନ୍ତି, କେମିତି ଚଳୁଛନ୍ତି?
ନାଳରୁ ଚୁଆ ଖୋଲିକି ଆଣୁଛୁ, ଛତ୍ରପୁର ପାଣି ଆଣିଲେ କିଣିକି ପିଉଛୁ।
ଶୁଣୁଥିଲେ, ବର୍ତ୍ତମାନ ପାଣି ସମସ୍ୟା ନେଇ କିଡନୀ ସମସ୍ୟାରେ ଲୋକ ପୀଡ଼ିତ ହୋଇକି ଆଗରୁ ମୃତ୍ୟୁବରଣ ମଧ୍ୟ କରିଛନ୍ତି। ମାନେ ଶୁଦ୍ଧ ପାଣି ଟିକେ ଏଠି ପାଇପାରୁନାହାନ୍ତି। ଫଳରେ ଲୋକଙ୍କର ଦିନକୁ ଦିନ ପାଣି ସମସ୍ୟା ନେଇ ହନ୍ତସନ୍ତ ହେଉଥିବା ଯାହା ଗ୍ରାମବାସୀମାନେ କହୁଥିଲେ। ତେଣୁ ଆଗାମୀ ଦିନରେ ପାଣି ସମସ୍ୟା ଦୂର ହେଉଛନ୍ତି ନା ଆଗକୁ କେମିତି ଦୁଃଖ ରହୁଛି, ତାହା ଦେଖିବାକୁ ବାକି ରହିଲା। ବୌଦ୍ଧରୁ ଭାଗବତ ମେହେର, ଫୋକସ_ପ୍ଲସ।